ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶାର ନମ୍ବର ୱାନ୍ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସେ। ବାଂଲାଦେଶରେ ତାରିକ ରହମାନଙ୍କ ନେତୃତ୍ୱାଧୀନ ସରକାରଙ୍କ ଅଡୁଆ ଲଗାତାର ବଢ଼ିବାରେ ଲାଗିଛି। ରାଜଧାନୀ ଢାକାରେ 7 ବର୍ଷର ଝିଅ ସହ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପରେ ବଢ଼ିଛି ଉତ୍ତେଜନା। ବିଏନପି ସରକାରଙ୍କ ଆଇନ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି ବୋଲି ଲୋକଙ୍କ ଭିତରେ କ୍ଷୋଭ। ଏସବୁ ଭିତରେ ପୂର୍ବତନ ର ଏଜେଣ୍ଟ ଲକି ବିଷ୍ଟ ବଡ଼ ଦାବି କରିଛନ୍ତି। ସେ ଗୁରୁବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଦାବି କରିଛନ୍ତି ଯେ ଢାକାର ସଡ଼କରେ ଜମାତ ସମର୍ଥକଙ୍କ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ଦେଶର ପ୍ରଶାସନିକ ଦୁର୍ବଳତାକୁ ଦର୍ଶାଉଛି। ତେବେ ଦର୍ଶକ ବନ୍ଧୁ, ପୂର୍ବତନ ର ଏଜେଣ୍ଟ ନିଜ କାଉଣ୍ଟର ରିପୋର୍ଟ ଆଧାରରେ କହିଛନ୍ତି, ଚଳିତ ବର୍ଷ ବାଂଲାଦେଶରେ ବଡ଼ ଧରଣର କ୍ଷମତା ହସ୍ତାନ୍ତର ହୋଇପାରେ। ସେ ଦାବି କରିଛନ୍ତି, କ୍ଷମତାରୁ ବିତାଡ଼ିତ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କର ଅନେକ କୋର୍ଟ ମାମଲା ପ୍ରତ୍ୟାହାର ପରେ ସେ ଖୁବ୍ ଶୀଘ୍ର ବାଂଲାଦେଶ ଫେରିପାରନ୍ତି। ଲକି ବିଷ୍ଟଙ୍କ ଅନୁସାରେ 2026 ଶେଷ ଆଡ଼କୁ ହାସିନା ଢାକା ଫେରିବାର ଅନୁମାନ କରାଯାଉଛି। ତେବେ ବାଂଲାଦେଶ ଗଣମାଧ୍ୟମର ରିପୋର୍ଟ ଅନୁସାରେ 19 ମେରେ ଢାକାରେ ଜଣେ ବ୍ୟକ୍ତି 7 ବର୍ଷର ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା। ଅଭିଯୁକ୍ତ ନାବାଳିକାକୁ ହତ୍ୟା କରି ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଲୁଚାଇ ରଖିଥିଲା। ନାବାଳିକାର ବାପା 20 ମେରେ ପୋଲିସ ଷ୍ଟେସନ ଯାଇ ମାମଲା ରୁଜୁ କରିଥିଲେ। ଏ ମାମଲାରେ ଆଇନ ନ୍ୟାୟ ମନ୍ତ୍ରୀ ଏକ ସପ୍ତାହ ଭିତରେ ପୋଲିସକୁ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାରି ଭିତରେ ଯେତେବେଳେ ଶେଖ ହସିନା ଫେରିବାର କଥା ଆସୁଛି, ଅର୍ଥାତ୍ ବାଂଲାଦେଶରେ 2026 ଶେଷ ଆଡ଼କୁ ଏକ ବଡ଼ ଧରଣର କ୍ଷମତା ପରିବର୍ତ୍ତନର ଚିତ୍ର ସାରା ବିଶ୍ୱ ଦେଖିବ। ଆଶା କରୁଛି ଆପଣଙ୍କ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।